ଆମର ଯେତେ କର୍ମଚାରୀ ଗୁଡ଼ିକ ଅଛନ୍ତି, ସମସ୍ତେ ଆସି ଆମ
କଥା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ପ୍ରଥମରୁ କହିଛି, ଏହା ଏକ ଜମିଜମା ମାମଲା।
ହଲ୍ ଭିତରେ ସମସ୍ତେ ବସି ତାଙ୍କମାନଙ୍କୁ ସମ୍ବର୍ଦ୍ଧନା ଜଣାନ୍ତୁ।
ମ୍ୟାଡ଼ାମ ବିଶ୍ୱାଳ ଜମି ପାଇଁ ଆଡ଼ଭାନ୍ସ ଦେଇଥିଲେ, ଚେକ୍ରେ ଆଣିଥିଲେ ପଇସା ଆଡ଼ଭାନ୍ସ 15 ଲକ୍ଷ, 10 ଲକ୍ଷ, 25 ଲକ୍ଷ ଟଙ୍କା। ଏ ମାମଲା ସିବିଆଇ ଏବଂ ଇଡି ସେ ମାମଲାକୁ ଛାଡ଼ି ସେଥିରେ ଉଲ୍ଲେଖ କରିଛନ୍ତି ଚାର୍ଜସିଟ୍ରେ, Prabhat Biswal has taken cheque in his wife's name to promote the Seashore Group. What promote? ଆକୁ ଆପଣମାନେ, ମୁଁ ଦୁଃଖ ପ୍ରକାଶ କରୁଛି, କିଛି ସମ୍ବାଦପତ୍ର, କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଚାର୍ଜସିଟ୍ର ଭିତରକୁ ନ ଯାଇ ଯଦି ଲେଖୁଛନ୍ତି ଜମି ଜମା, ଆଜି ସମାଜଠୁ ଆରମ୍ଭ କରି ବିଭିନ୍ନ ପତ୍ରପତ୍ରିକାରେ ଲେଖା ହେଇଛି ଜମି ଜମା ବେପାର। ଏ ତ ଲେଖିଛନ୍ତି ପ୍ରମୋଟ ନାଁରେ ଚେକ୍ରେ ପ୍ରଭାତ ବିଶ୍ୱାଳ ତାଙ୍କ ସ୍ତ୍ରୀ ନାଁରେ ପଇସା ନେଲେ, ସେ କଥା ତ ଲେଖୁନାହାନ୍ତି କେହି। ସେ ଲେଖୁଛନ୍ତି ଯେ ଜମି ଜମା ମାମଲା। ଯଦି ଜମି ଜମା ମାମଲା ତାହେଲେ ତ ଠିକ୍ ଅଛି। ତେଣୁ ବିଶ୍ୱାସ ମାନ୍ୟବର ହାଇକୋର୍ଟଙ୍କ ଉପରେ ଅଛି। ଜଣେ ସ୍ପଷ୍ଟବାଦୀ, ଜଣେ ହିତବାଣୀ ଲେଖକ, ଯାହା ମୂଳରୁ କହିଛି ଆଜି ବି କହୁଛି।
ସିବିଆଇ ଇଡି କାହା ଇଙ୍ଗିତରେ କାମ କରୁଛନ୍ତି?
ଯେମିତି ରାମ ରାବଣ ଥିଲେ, କୃଷ୍ଣ କଂସ ଥିଲେ, ସେମିତି ରାଜନୀତିରେ କିଛି କଥା ଅଛି।
କିଏ ରାମ କିଏ ରାବଣ କିଏ? ରାମ କିଏ ରାବଣ କିଏ ବୋଲି ଆପଣ?
ରାମ ରାବଣ କିଏ ସେଟା ଇତିହାସ କହିବ ନା ଆମେ କହିପାରିବା?
ଏଇ ସମୟରେ କାହିଁକି ଏ ଜିନିଷ ଉଠିଲା 9 ବର୍ଷ ପରେ? ଏତେ ତ ବନ୍ଦ ଥିଲା।
ଏ ଚାଲିଛି, ଆସେମ୍ବଲି ଚାଲିଛି, ନିର୍ବାଚନ ଆସୁଛି, ବହୁତ କଥା ଅଛି, ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯାହା ମୂଳରୁ କହିଛି ଆଜି ବି କହୁଛି, ଯେଉଁ ସତ୍ୟ ପଦାକୁ ଆସିବ। ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଚୋର ଧରା ପଡ଼ିବେ, ସତ୍ୟ ପ୍ରକାଶିତ ହେବ। ମାନ୍ୟବର ହାଇକୋର୍ଟ, ମାନ୍ୟବର ସିବିଆଇ କୋର୍ଟ, ସମସ୍ତଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ଜଣେ ହିତବାଣୀ ଲେଖକ ତା ହିତ କଥାକୁ ସବୁବେଳେ ବଜାୟ ରଖିଛି, ରଖିବ ମଧ୍ୟ।
ଆପଣ ପଲିଟିକାଲ କ୍ୟାରିୟର ଉପରେ ଆପଣ ନିଶ୍ଚୟ ପ୍ରଭାବ ପଡ଼ିବ ଯେହେତୁ ଇଲେକ୍ସନ।
ପଲିଟିକାଲ କ୍ୟାରିୟର ତ ଆଜିକି ଦୀର୍ଘ 14 ମସିହାରୁ କେସ୍, ଆଜି 9 ବର୍ଷ ହେଇଗଲା। ପଲିଟିକାଲ କ୍ୟାରିୟର ତ ନିଜେ କହିଛି କୌଣସି ନିର୍ବାଚନ ଲଢ଼ିବେ ନାହିଁ ଯେପର୍ଯ୍ୟନ୍ତ ମାମଲା ଫଇସଲା ନ ହେଇଛି, ସେ ତ ସ୍ପଷ୍ଟ କରିଛି ବହୁ ଆଗରୁ। ତେଣୁ ପଲିଟିକାଲ କ୍ୟାରିୟର ତ ମର୍ଡ଼ର ହେଇସାରିଛି, କିନ୍ତୁ ମୋର ବିଶ୍ୱାସ ଅଛି ଓଡ଼ିଶାର ପ୍ରାୟ 36ଟି ସଂଗଠନ, ଆଜି ଯେଉଁ ସଂଗଠନକୁ ଆସିଛି, ମିଟିଂକି ମଧ୍ୟ ଆସିଛି, ସିଟି ହସ୍ପିଟାଲକୁ ଆସିଛି, 36ଟି ସଂଗଠନର ମୁଖ୍ୟ ଭାବରେ କାର୍ଯ୍ୟ କରୁଛି 1987 ମସିହାରୁ, ଆଜି 2023 ଆଜି ବି ଅଛି। ମୋର ବିଶ୍ୱାସ ମୋ ସହିତ ଯେଉଁମାନେ ମିଶିଛନ୍ତି ବ୍ୟକ୍ତିଗତ ଭାବରେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲି, କଟକ ସଦରର ବିଧାୟକ ଥିଲି, ଯେଉଁମାନେ ପ୍ରତି ମିଶିଛନ୍ତି ମୋ ନୀତି ମୋ ଚିନ୍ତାଧାରା ଜାଣିଛନ୍ତି।
ଷଡ଼ଯନ୍ତ୍ର କିଏ କରୁଛି କି? ଷଡ଼ଯନ୍ତ୍ର କିଏ କରୁଛି କି ଭାବୁଛନ୍ତି? ଷଡ଼ଯନ୍ତ୍ର କିଏ କରୁଛି କି ଭାବୁଛନ୍ତି?
ସତ୍ୟ ପଦକୁ ଆସିବ, ସତ୍ୟ ନିଶ୍ଚୟ ପଦକୁ ଆସିବ। ସତ୍ୟ ପଦକୁ ଆସିଲେ ଭାରତବାସୀ ଜାଣିବେ, ଓଡ଼ିଶାବାସୀ ଜାଣିବେ।
କେବେ ଲଜିକାଲ ଏଣ୍ଡ କେବେ ହବ? ତାର ଲଜିକାଲ ଏଣ୍ଡ କେବେ ହବ?
ଏ ତ ଚାଲିଛି ସେ ସିବିଆଇ, ଯେହେତୁ ସେ ଉଚ୍ଚ ତଦନ୍ତକାରୀ ସଂସ୍ଥା, ସେମାନେ ତଦନ୍ତ କରୁଛନ୍ତି। ପ୍ରକୃତ ବିଶ୍ୱାସ ଅଛି ମୋର ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସିବିଆଇ କୋର୍ଟ ଉପରେ।
ତଦନ୍ତକୁ ନେଇକି ଆପଣ ସାଟିସ୍ଫାଏଡ୍?
ଭିତରକୁ ଯିଏ
ଆପଣଙ୍କ ବିଶ୍ୱାସରେ କ'ଣ ଅଛି? ସିଏ ତ କୋର୍ଟ ତ ଏଭିଡେନ୍ସ ଦେଖିବ ନା।
ହଁ ଏଭିଡେନ୍ସ ଦେଖିଲେ,
ଆପଣଙ୍କର ବିଶ୍ୱାସ ଯାହା ନଥିଲେ ବି ଆପଣ ଯଦି ନିର୍ଦ୍ଦୋଷ
ଯାଉ, ବହୁତ ବହୁତ ଧନ୍ୟବାଦ।
ଏଭିଡେନ୍ସ ଯେଉଁ ଏଭିଡେନ୍ସ ଆମ ପାଖରେ ଅଛି ସେ ଏଭିଡେନ୍ସ କୋର୍ଟ ପାଖରେ ହୁଏତ ନଥାଇପାରେ।
ଆମର ଡକ୍ଟର ପ୍ରଭାତ ଉପସ୍ଥିତ ହୋଇଛନ୍ତି।
ଆପଣ ନିର୍ଦ୍ଦୋଷ ପ୍ରମାଣ କରିବେ କେମିତି?
ମୋ ପାଖରେ ଏଭିଡେନ୍ସ ଅଛି, ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଯଥେଷ୍ଟ ଏଭିଡେନ୍ସ ଆମ ପାଖରେ ରହିଛି।
ମୁଁ ଅନୁରୋଧ କରୁଛି ତାଙ୍କୁ ମଞ୍ଚ